ପଲ୍ଲବୀ ଆଜି ରାଜ କଥା ନ ଶୁଣି ହସ୍ପିଟାଲରୁ କାନ୍ଦି ଚାଲିଯାଆନ୍ତି। ଏପଟେ ରାଜ ତାଙ୍କ ବାପାଙ୍କୁ କୁହନ୍ତି, ହଁ ଡାଡ୍, ଏ ଦୁନିଆରେ ସବୁଠୁ ବୋକା ହେଉଛି ମୁଁ। ଆଉ ପଲ୍ଲବୀଙ୍କ ମ୍ୟାଟରରେ ବହୁତ ସହି ସାରିଲିଣି। ଆଉ ମୁଁ ଏବେ ମୋ ପ୍ରପୋଜ ଯାଇ ଫେରେଇ ଆଣିବି। ଆଉ ସେ ଯଦି ତାଙ୍କ ବଞ୍ଚିବାକୁ ଚାହୁଁଛନ୍ତି ବଞ୍ଚନ୍ତୁ, ଆଉ ମୁଁ ସେମିତି ବଞ୍ଚିବାକୁ ଚାହେଁ। ପୁରା ଅଣନିଶ୍ୱାସୀ ହୋଇଗଲିଣି। ଆଉ ତାଙ୍କ ସହିତ ପ୍ରତି ମୁହୂର୍ତ୍ତରେ କେବଳ ଏକଥା ଶୁଣି ଆସୁଛି ଯେ ସେ ମୋ ବିଷୟରେ କ'ଣ ଭାବୁଥିବେ, କ'ଣ ଫିଲ୍ କରୁଥିବେ, ମୁଁ ତାଙ୍କର କ'ଣ। କିନ୍ତୁ ଏସବୁ କଥା ଶୁଣି ସାରିଛି ଡାଡ୍, ଏବେ ଆପଣ କୁହନ୍ତୁ, ଆଉ ପଲ୍ଲବୀଙ୍କ ଲାଇଫରେ ମୁଁ କ'ଣ କିଛି ବି ନୁହେଁ? ଭଲ ଭାବରେ ଜାଣିଛି ସାରିଲିଣି ଡାଡ୍, ବାସ୍ କେବଳ ସେ ମୋ ସହିତ ଖେଳୁଛନ୍ତି, ଆମ ଇମୋସନ୍ ସହିତ ଖେଳୁଛନ୍ତି ଆଉ ସବୁ ଜାଣିଶୁଣି କରୁଛନ୍ତି। ମୁଁ ଚାହୁଁଛି ତାଙ୍କୁ କହିଦେବି ଯେ ବାହାଘର କଥା ଭୁଲି ଯାଆନ୍ତୁ। ରାଜଙ୍କ ବାପା କୁହନ୍ତି, କେବଳ ତୁ ନୁହଁ ରାଜ, ମୁଁ ପଲ୍ଲବୀଙ୍କୁ ଏସବୁ ବ୍ୟବହାର ଦେଖି ପୁରା ଥକିଗଲିଣି। କିନ୍ତୁ ରାଜ, ତାପରେ ବି ମୁଁ ତୋତେ ଗୋଟେ କଥା କହୁଛି, ଏମିତି ତରତର ହୋଇ କୌଣସି ଡିସିସନ୍ ନେଉନି ତ। ଆଉ ତୁ ପଲ୍ଲବୀଙ୍କୁ ହସ୍ପିଟାଲରୁ କାନ୍ଦି ଯିବାର ଦେଖିଲୁ ଆଉ ତାଙ୍କୁ ଡାକିବାକୁ, କିନ୍ତୁ ସେ ଶୁଣିଲେନି ଆଉ ତାଙ୍କୁ ଅଟକେଇଲୁ। ତାପରେ ବି ସେ କହିଲା ଯେ ପରେ କହିବ ବୋଲି, ଆଉ ତା ମାନେ ତାଙ୍କ ସହିତ ନିଶ୍ଚୟ କିଛି। ତେବେ ପଲ୍ଲବୀ ରିମଝିମ ହସ୍ପିଟାଲକୁ ଆସିଥିଲେ, ରାଜୁ କହିଦିଅନ୍ତୁ।